ଏକଦା ଏକ ବାଳକ ଥିଲା, ଯିଏକି କିଛି ଦିନ ଧରି ଦୁଃଖ ଓ ଅସୁବିଧାରେ ପଡ଼ିଥିଲା। ଦିନେ ସେ ଏକ କୋଣରେ ଦୁଃଖରେ ବସି କାନ୍ଦୁଥିଲା। ତାଙ୍କ ପିତା ତାଙ୍କୁ ଦେଖି ପଚାରିଲେ, "ପୁତ୍ର, ତୁମର କ'ଣ ହେଲା? ତୁମେ ଏତେ ଦୁଃଖିତ କାହିଁକି?" ପିଲାଟି ତାଙ୍କ ବାପାଙ୍କୁ କହିଲା, "ବାପା, ମୋ ଜୀବନରେ ଅନେକ ସମସ୍ୟା ଆରମ୍ଭ ହୋଇଯାଇଛି। ଯେତେବେଳେ ଗୋଟିଏ ସମସ୍ୟା ସମାପ୍ତ ହେଉଛି, ଆଉ ଗୋଟିଏ ସମସ୍ୟା ଆରମ୍ଭ ହୋଇଯାଉଛି। ଏହି କାରଣରୁ ମୋର ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଯାଉଛି ଏବଂ ମୁଁ ଆତ୍ମହତ୍ୟା କରିବାକୁ ମଧ୍ୟ ଚିନ୍ତା କରୁଛି।" ତା ପିତା ତାଙ୍କ କଥା ଶୁଣି ତାଙ୍କ ଘରର ରୋଷେଇ ଘରକୁ ନେଇଗଲେ। ରୋଷେଇ ଘରେ ତାଙ୍କ ପିତା ତାଙ୍କ ଆଗରେ ତିନୋଟି ବଡ଼ ପାତ୍ର ରଖିଲେ। ଗୋଟିଏ ପାତ୍ରରେ ସେ ଆଳୁ ରଖିଦେଲେ, ଦ୍ୱିତୀୟ ପାତ୍ରରେ ଅଣ୍ଡା ଏବଂ ତୃତୀୟ ପାତ୍ରରେ ସେ କଫି ବିନ୍ ରଖିଦେଲେ। ସେ ଏହି ତିନୋଟି ପାତ୍ରରେ କିଛି ପାଣି ଢାଳି ଗରମ କରିବା ପାଇଁ ଚୁଲିରେ ରଖିଲେ। ପିଲାଟି ଏସବୁ ଦେଖୁଥିଲା ଏବଂ ସେ ତା ପିତା କ'ଣ କରୁଛନ୍ତି ତାହା ବୁଝିପାରୁନଥିଲା। କିଛି ସମୟ ପରେ ତିନୋଟି ଯାକ ଜିନିଷ, ଆଳୁ, ଅଣ୍ଡା ଏବଂ କଫି ବିନ୍ସ ପାଣିରେ ସିଝିଗଲା। ତା ବାପା ଚୁଲିରୁ ତିନୋଟି ପାତ୍ରକୁ ଓହ୍ଲାଇ ପୁଅକୁ ତିନୋଟି ଜିନିଷ ଗୋଟିଏ ପରେ ଗୋଟିଏ ଛୁଇଁବାକୁ କହିଲେ। ଯେତେବେଳେ ବାଳକ ପ୍ରଥମ ପାତ୍ରକୁ ଗଲା, ସେଥିରେ ଆଳୁ ଦେଖିଲା ଏବଂ ଯେତେବେଳେ ସେ ଆଳୁକୁ ଛୁଇଁଲା, ଗରମ ପାଣିରେ ଫୁଟିବା ପରେ ଆଳୁଗୁଡ଼ିକ ନରମ ହୋଇଗଲା। ପିଲାଟି ଯେତେବେଳେ ଦ୍ୱିତୀୟ ପାତ୍ରକୁ ଗଲା, ସେ ଦେଖିଲା ଯେ ସେହି ପାତ୍ରରେ ଅଣ୍ଡା ଅଛି ଏବଂ ଯେତେବେଳେ ସେ ଅଣ୍ଡାର ଖୋଳପା ଛଡ଼େଇଲା, ଦେଖିଲା ଯେ ଅଣ୍ଡା ଭିତର ଅଂଶ କଠିନ ହୋଇଯାଇଛି। ଯେତେବେଳେ ସେ ତୃତୀୟ ପାତ୍ରକୁ ଗଲା, ଦେଖିଲା ଯେ ତୃତୀୟ ପାତ୍ରରେ କଫି ବିନ୍ସ ଡାଲି ପରି ପାଣିରେ ମିଶିଯାଇଛି। ପାଣିରେ ଫୁଟାଇବା ପୂର୍ବରୁ ଏବଂ ଫୁଟିବା ପରେ ତିନୋଟି ପାତ୍ର ଭିତରେ ଥିବା ଜିନିଷ ଗୁଡ଼ିକ ମଧ୍ୟରେ ପାର୍ଥକ୍ୟ ଦେଖାଦେଇଥିଲା। ଏହା ଦେଖି ପିଲାଟି ତା ପିତାଙ୍କ ଆଡ଼କୁ ଚାହିଁଲା। ତା ପିତା ତାକୁ ବୁଝାଇଲେ ଯେ ତୁମେ ନିଜ ଆଖିରେ ଦେଖିଲ ଯେ ଯେତେବେଳେ ମୁଁ ଏହି ତିନୋଟି ଜିନିଷକୁ ପାଣିରେ ଫୁଟାଇଲି, ତିନୋଟି ଜିନିଷ ଭିନ୍ନ ରୂପ ନେଇଗଲା। ଯେତେବେଳେ ମୁଁ ପ୍ରଥମ ପାତ୍ରରେ ଆଳୁ ରଖିଥିଲି, ଆଳୁଗୁଡ଼ିକ ଶକ୍ତିଶାଳୀ ଏବଂ କଠିନ ଥିଲା, କିନ୍ତୁ ଏହାକୁ ପାଣିରେ ଫୁଟାଇବା ପରେ ଆଳୁଗୁଡ଼ିକ ନରମ ଏବଂ ଦୁର୍ବଳ ହୋଇଗଲା। ଏବଂ ଯେବେ ମୁଁ ଦ୍ୱିତୀୟ ପାତ୍ରରେ ଅଣ୍ଡା ରଖିଲି, ଅଣ୍ଡାଗୁଡ଼ିକ ଭିତରୁ ତରଳ ଆକାରରେ ଥିଲା, କିନ୍ତୁ ପାଣିରେ ଫୁଟାଇବା ପରେ ଅଣ୍ଡାଗୁଡ଼ିକ ଭିତରୁ କଠିନ ହେଲା। ଏବଂ ଯେତେବେଳେ ମୁଁ ତୃତୀୟ ପାତ୍ରରେ କଫି ବିନ୍ ରଖିଲି, ସେଗୁଡ଼ିକ ଉଭୟରୁ ଅଲଗା ଥିଲା ଏବଂ ଏହାକୁ ପାଣିରେ ଫୁଟାଇବା ପରେ କଫି ବିନ୍ସ ଗୁଡ଼ିକ ଏକ ଭିନ୍ନ ରୂପରେ ପରିବର୍ତ୍ତନ ହୋଇ ପାଣିରେ ମିଶିଗଲା। ବର୍ତ୍ତମାନ ତୁମେ ମୋତେ କୁହ, ଏମାନଙ୍କ ମଧ୍ୟରୁ କାହା ପରି ହେବାକୁ ଚାହୁଁଛ? ତୁମେ ଆଳୁ ପରି ହେବାକୁ ଚାହୁଁଛ, ଯାହା ଶକ୍ତ ଦେଖାଯାଏ, କିନ୍ତୁ ଏକ ସମସ୍ୟା ଘଟିବା ପରେ ଆଳୁଗୁଡ଼ିକ ନରମ ହୋଇ ନିଜର ଶକ୍ତି ହରାନ୍ତି, କିମ୍ବା ତୁମେ ସେହି ଅଣ୍ଡା ପରି ହେବାକୁ ଚାହୁଁଛ, ଯାହା ବାହାରୁ ନରମ ଏବଂ ସକାରାତ୍ମକ ଥିଲା, କିନ୍ତୁ ସମସ୍ୟାର ସମ୍ମୁଖୀନ ହେବା ପରେ ଅଣ୍ଡାଗୁଡ଼ିକ କଠିନ ହେଲା ଏବଂ ଭିତରୁ ନିରାଶ ହେଲେ? କିମ୍ବା ତୁମେ ସେହି କଫି ବିନ୍ସ ପରି ହେବାକୁ ଚାହୁଁଛ, ଯାହା ପରିସ୍ଥିତି ଅନୁଯାୟୀ ପାଣିରେ ମିଶି କିଛି ଅଲଗା ତିଆରି କଲା? ଯଦି ତୁମେ ସେହି କଫି ବିନ୍ସ ପରି ହୁଅ, ତେବେ ଯେତେ ଖରାପ ପରିସ୍ଥିତି ହେଉନା କାହିଁକି, ତୁମେ ନିଜକୁ ଉନ୍ନତ କରିବ ଏବଂ ତୁମର ଆବଶ୍ୟକତା ଅନୁଯାୟୀ ସେହି ପରିସ୍ଥିତିକୁ ପରିବର୍ତ୍ତନ କରିବ ଏବଂ ସେହି ସମସ୍ୟାକୁ ସହଜରେ ଦୂର କରିପାରିବ। ବନ୍ଧୁଗଣ, ଯଦି ଆମେ ଆମ ଜୀବନକୁ ଦେଖିବା, ଆମେ ପ୍ରାୟତଃ ଦୁଃଖୀ ରହୁ, ସମସ୍ୟା ଏବଂ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଗୋଟିଏ ସମସ୍ୟା ଶେଷ ହୁଏ ଏବଂ ଆଉ ଗୋଟିଏ ସମସ୍ୟା ଆରମ୍ଭ ହୋଇଯାଏ। କିନ୍ତୁ ଏହି ସମସ୍ୟା ଗୁଡ଼ିକ ଆମକୁ କୁହନ୍ତି ଆମେ କେତେ ଶକ୍ତିଶାଳୀ ଏବଂ ଆମେ ସେହି ସମସ୍ୟାର ସମାଧାନ କରିପାରିବା କି ନାହିଁ। ସମସ୍ୟା ସମୟରେ ଆମ ସାମ୍ନାରେ ପ୍ରାୟତଃ ତିନି ପ୍ରକାରର ରୂପ ଦେଖାଯାଏ। ପ୍ରଥମେ ଆଳୁ ପରି, ଯାହା ବାହାରୁ ଶକ୍ତ ଦେଖାଯାଏ, କିନ୍ତୁ ପରବର୍ତ୍ତୀ ସମୟରେ ଅସୁବିଧାର ସମ୍ମୁଖୀନ ହେବା ବେଳେ ଦୁର୍ବଳ ହୋଇଯାଆନ୍ତି। ଏବଂ ଦ୍ୱିତୀୟଟି ହେଉଛି ଅଣ୍ଡା, ଯିଏ ବାହାରୁ କଠିନ ଦେଖାଯାଏ, କିନ୍ତୁ ଅସୁବିଧା ଆସିଲେ କଠିନ ଏବଂ ନିରାଶ ହୋଇଯାଏ। ଏବଂ ତୃତୀୟଟି କଫି ବିନ୍, ଯାହା ସମସ୍ୟାର ସମ୍ମୁଖୀନ ହୁଏ ଏବଂ ବିଚାର କରେ, ସେହି ସମସ୍ୟାଟି ଏକ ସୁଯୋଗ ଭାବରେ ନିଏ ଏବଂ ଏହା ସହିତ ବଢ଼ି ଉନ୍ନତି କରିଥାଏ। ସେ ନିଜ ପରିବେଶକୁ ଏକ ସକାରାତ୍ମକ ରୂପରେ ରୂପାନ୍ତର କରେ ଏବଂ କଠିନ ପରିସ୍ଥିତିକୁ ଏକ ମୂଲ୍ୟବାନ ଅନୁଭୂତିରେ ପରିଣତ କରେ। ସେହିଭଳି ଆମ ଜୀବନରେ ଆମେ ଟଙ୍କା, ସମ୍ପର୍କ ସମସ୍ୟା କିମ୍ବା ସ୍ୱାସ୍ଥ୍ୟ ସମସ୍ୟା ଏବଂ ଅନ୍ୟାନ୍ୟ ସମସ୍ୟାର ସମ୍ମୁଖୀନ ହେଉ। ଏହି ସମସ୍ୟା ସେହି ଗରମ ପାଣି ପରି ଏବଂ ସେହି ଗରମ ପାଣି ଆମର ଚରିତ୍ର ନିର୍ଣ୍ଣୟ କରେ। ତେଣୁ ଜୀବନ ସଂଘର୍ଷରେ ପରିପୂର୍ଣ୍ଣ, କିନ୍ତୁ ଏହା ଆମ ଉପରେ ନିର୍ଭର କରେ ଯେ ଆମେ ସେହି ସମସ୍ୟାଗୁଡ଼ିକ ସମୟରେ କିପରି ପ୍ରତିକ୍ରିୟା କରୁ।